ଉଚିତ ଗୁରୁ ସନ୍ଧାନ କରିକି ଶିକ୍ଷା ଆରମ୍ଭ କରନ୍ତୁ। ବିଧିବଦ୍ଧ ଭାବରେ ପ୍ରାକ୍ଟିସ୍ ମାନେ ଅଭ୍ୟାସକୁ ଜାରି ରଖନ୍ତୁ। ଏସବୁ ଜାରି ରଖିବା ସହିତ ଅନେକ ଶୁଣନ୍ତୁ। ବହୁତ ଗୁରୁ ଗୁରୁଜନମାନଙ୍କର ବାଦ୍ୟ ହେଉ, ସଙ୍ଗୀତ ହେଉ, ସବୁକିଛି ସେଥିରେ ଶ୍ରବଣ କଲେ, ଶ୍ରବଣରେ ଏତେ ଶକ୍ତି ଅଛି, ବହୁତ କିଛି ଜ୍ଞାନ ହେଇପାରେ। ଆଉ ଜାଣିବାର ଇଚ୍ଛା ରଖିବା ଦରକାର, ହୃଦୟରେ ରହିବ ମୁଁ କିଛି ଜାଣିବି, କିଛି ଶିଖିବି।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ତବଲା ବାଦକ ଗୁରୁ ପ୍ରଦ୍ୟୁମ୍ନ କିଶୋର ନାୟକ ଏବଂ ତାଙ୍କ ସହିତ ଭାୟୋଲିନ୍ ବାଦକ ମଧ୍ୟ ରହିଛନ୍ତି ଅଜୟ କୁମାର ବାରିକ। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରି ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ,
ଆପଣଙ୍କୁ ମଧ୍ୟ ପ୍ରଣାମ, ଏ ନନ୍ଦିଘୋଷ ଟିଭିକି ମଧ୍ୟ ପ୍ରଣାମ। ଯାହା ହଉ, ଭଗବାନ କୃପା କରିବାରୁ ଆଜି ଏଠି ଉପସ୍ଥିତ ହେଲି, ଆପଣଙ୍କ ସହିତ ଟିକେ ବାର୍ତ୍ତାଳାପ ହେବ, ଦର୍ଶକମାନେ ମଧ୍ୟ ଦେଖିବେ। ସମସ୍ତଙ୍କୁ ପ୍ରଣାମ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆପଣ ତ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଆପଣ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନିଜର ଗୋଟେ ପରିଚୟ ସୃଷ୍ଟି କରିସାରିଛନ୍ତି। ଓଡ଼ିଶାର ନାଁକୁ ମଧ୍ୟ ଆପଣ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଅହରହ ଚେଷ୍ଟା କରିଛନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ଆମ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ଆନନ୍ଦ ଲାଗିଲା, କାରଣ ପ୍ରଭାତରୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ଏଠି ଆସି ପହଞ୍ଚିଲି, ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗୁଛି, ଖୁବ୍ ଆନନ୍ଦ ଲାଗୁଛି।
ଆଜ୍ଞା, ଆପଣ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି, ଆପଣଙ୍କ କଣ୍ଠ ଖୁବ୍ ସୁରିଲା। ତ ଆମେ ଚାହିଁବୁ ଆଜି ପ୍ରଭାତ ବା ସକାଳ ସମୟଟି ଆପଣଙ୍କ କଣ୍ଠରୁ ହିଁ ଗୋଟେ ସୁରିଲା ସେଟ୍ ହେଇଯାଉ, ଆମ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିବେଶ ଟିକେ ହେଇଯାଉ ବୋଲି ଆମେ ଆଶା
ଆଜ୍ଞା। ଶାରଳା ମାଙ୍କର ଗୋଟେ ଭଜନ ଗାଉଛି।
ନିଶ୍ଚୟ।
ଝଙ୍କଡ଼ ବାସିନୀ ମା, କନକପୁର ବାସିନୀ ମା, ଝଙ୍କଡ଼ ବାସିନୀ ମା, କନକପୁର ବାସିନୀ ମା, ହରିନେ ଦୁଃଖ ମୋର, ହରିନେ ପାପ ମୋର, ହରିନେ ଦୁଃଖ ମୋର, ହରିନେ ପାପ ମୋର, ମୁଁ ପରା ସନ୍ତାନ ତୋର ମା, କୋଳେ ଧରି ଶିଖାଇ ଦେ ଜ୍ଞାନ ଲୋ ମା, ଝଙ୍କଡ଼ ବାସିନୀ ମା, କନକପୁର ବାସିନୀ ମା। ତୁହି ମା ଗୌରୀ, ତୁହି ମା ସନ୍ତୋଷୀ, ତୁହି ଜଗଧାତ୍ରୀ ମା, ତୁହି ମା ଗୌରୀ, ତୁହି ମା ସନ୍ତୋଷୀ, ତୁହି ଜଗଧାତ୍ରୀ ମା, ଅସାର ସଂସାରେ ସାର ତୋର ନାମ, ଅସାର ସଂସାରେ ସାର ତୋର ନାମ, ଜୟ ମୋ ଶାରଳା ମା, କୋଳେ ଧରି ଶିଖାଇ ଦେ ଜ୍ଞାନ ଲୋ ମା, ଝଙ୍କଡ଼ ବାସିନୀ ମା, କନକପୁର ବାସିନୀ ମା।
ବହୁତ ସୁନ୍ଦର ଶ୍ରୀଯୁକ୍ତ ନାୟକ, ଆପଣଙ୍କର କଣ୍ଠ ସାଙ୍ଗକୁ ଶ୍ରୀଯୁକ୍ତ ବାରିକଙ୍କର ଭାୟୋଲିନ୍ ବହୁତ ବଢ଼ିଆ ଲାଗିଲା। ଦୁଇ ଜଣଙ୍କର ତାଳ ସୁର ସବୁକିଛି ମ୍ୟାଚ୍ କରୁଛି। ମୁଁ ସାର୍ଙ୍କ ବିଷୟରେ ମଧ୍ୟ ଜାଣିବି, କିନ୍ତୁ ପ୍ରଥମେ ଆପଣଙ୍କ ବିଷୟରେ କିଛି ଆଲୋଚନା କରିବା ପାଇଁ ଚାହିଁବି, ଆମ ଦର୍ଶକ ଶ୍ରୋତାମାନଙ୍କୁ କିଛି ଜଣାଇବା ପାଇଁ ଚାହିଁବି। ଆମେ ଶୁଣିଛୁ ଆପଣ ଖୁବ୍ ପିଲାବେଳୁ ଗୀତ ଗାଇବା ଆରମ୍ଭ କରିଛନ୍ତି। ଖୁବ୍ କମ୍ ବୟସରୁ ଆପଣ କଣ୍ଠଶିଳ୍ପୀ ବା ଗୀତ ଗାଇବା ପାଇଁ ଆପଣ ଚେଷ୍ଟା ମଧ୍ୟ କରିଛନ୍ତି। ଇଏ କେମିତି ସମ୍ଭବ ହେଲା? ମାଙ୍କ ଆଶୀର୍ବାଦ ଯୋଗୁଁ ମା ଶାରଳାଙ୍କର, ନା ପରିବାରରେ କିଏ ଥିଲେ ଯେ ଆପଣ ତାଙ୍କ ପ୍ରେରଣା ପାଇକି ଆଗକୁ ବଢ଼ି ବଢ଼ି ଚାଲିଲେ?
ଏଇଟା ତ ସତ କଥା ଯେ ଭଗବାନଙ୍କର ଅସୀମ ଅହେତୁକୀ କୃପା ନହେଲେ ସଙ୍ଗୀତ ହୋଇପାରେ ନା, ଏଇଟା ସୁନିଶ୍ଚିତ ସତ୍ୟ। କିନ୍ତୁ ମୋ ମା ବାପା ଦୁଇ ଜଣ ଯାକ ସଙ୍ଗୀତଜ୍ଞ ଥିଲେ। ବାପା ବହୁତ ବଢ଼ିଆ ତବଲା ବାଦନ କରନ୍ତି, ମା ମଧ୍ୟ ବହୁତ ସଙ୍ଗୀତ ଗାୟନ କରନ୍ତି, ଖୁବ୍ ଭଲ ଗାୟନ କରନ୍ତି। ତେଣୁ ତାଙ୍କୁ ସବୁବେଳେ ଶୁଣେ ମୁଁ।
ବୋଧହୁଏ ମୋ ମା ଗର୍ଭରେ ଥିବାବେଳେ ବି ସଙ୍ଗୀତ ଶୁଣୁଥିବେ, ତେଣୁ ମାତୃ ଗର୍ଭରୁ ସଙ୍ଗୀତ ହିଁ ଆସିଛି। ଆଉ ମା ଭଗବତୀ ଆଦିଶକ୍ତି ଶାରଳାଙ୍କର କୃପା, ଅଖଣ୍ଡ କୃପାରୁ ମଧ୍ୟ ସଙ୍ଗୀତ ପିଲାଦିନୁ ଚାଲିଛି। ବହୁତ ପିଲାଦିନୁ ଆପେ ଆପେ ତବଲା ବଜେଇବା, ଆପେ ଆପେ ସଙ୍ଗୀତ ସ୍ୱର କରିଦେବା, ଗୀତ ଲେଖିଦେବା, ଏସବୁ ଗୁଡ଼ାକ ସେଇ ଭଗବତୀ କୃପାରୁ ଏବଂ ମା ବାପାଙ୍କ ଆଶୀର୍ବାଦରୁ ହେଇ ଚାଲିଛି।
ଆଜ୍ଞା, ତାପରେ ଯେତେବେଳେ ଆପଣ ସ୍କୁଲକୁ ଗଲେ ଏବଂ କଲେଜକୁ ଗଲେ, ସେତେବେଳେ ଏଇ ପ୍ରତିଭାଟା କେମିତି ଧୀରେ ଧୀରେ ବିକଶିତ ହେଇକି ଚାଲିଲା?
ପ୍ରତିଭା ମାନେ ମୋର ଗୋଟେ ହୃଦୟ ଭିତରେ ସବୁବେଳେ ଥାଏ, ମୁଁ ବହୁତ ଭଲ ସଙ୍ଗୀତଜ୍ଞ ହେବି, ବହୁତ କିଛି ଭଲ ସଙ୍ଗୀତ କରିକି ଲୋକମାନଙ୍କୁ ଶୁଣେଇବି। ସଂସାରର ଯେଉଁ ବାତାବରଣ ବର୍ତ୍ତମାନ ତ ପ୍ରକୃତି ତ ମାନେ ଏମିତି ଗୋଟେ ପ୍ରକୃତି ସୃଷ୍ଟି, ସିଏ ସଙ୍ଗୀତମୟ, ଏ ସମଗ୍ର ସୃଷ୍ଟିଟା ସଙ୍ଗୀତମୟ। ତେଣୁ ସେ ସଙ୍ଗୀତ ଆଉ ମୋ ହୃଦୟରେ ଚାଲିଥିବା ସଙ୍ଗୀତ, ଏଇ ଯେଉଁ ସଙ୍ଗୀତର ଆଦାନ ପ୍ରଦାନ ଯେଉଁ ସେତୁଟା ଅଛି, ସେଇଟା ସେତୁକୁ ମୁଁ କେମିତି ପୃଥିବୀରେ ଖୁବ୍ ଆନନ୍ଦ ସହକାରେ ହୃଦୟର ସହକାରେ ଶୁଣେଇକି ସମସ୍ତଙ୍କୁ ଖୁସି ଦେବି, ଏଇଟା ମୋର ପିଲାଦିନର ଉଦ୍ଦେଶ୍ୟ ଆରମ୍ଭ ହୋଇଯାଇଥିଲା ପୁରା ବହୁତ ପିଲାଦିନ। ତେଣୁ ସବୁବେଳେ ତବଲା ବଜେଇବା, ଗୀତ ଗାଇବା, ସେ ଭାୟୋଲିନ୍ ବଜେଇବା, ଫ୍ଲୁଟ୍ ବଜେଇବା, ଅର୍ଗାନ ବଜେଇବା, ସବୁ ଗୁଡ଼ାକ କେମିତି କେମିତି ସେ ଦୈବୀ କୃପାରୁ ହୁଏ। ଆଉ
କିନ୍ତୁ ଶ୍ରୀଯୁକ୍ତ ନାୟକ ଏତେ ଗୁଡ଼ିଏ ପ୍ରତିଭାର ଅଧିକାରୀ, ଗୀତ ବି ଗାଉଛନ୍ତି, ଗୀତ ବି ଲେଖିପାରୁଛନ୍ତି ଏବଂ ତବଲା ବାଦକ ମଧ୍ୟ, ଭାୟୋଲିନ୍ ମଧ୍ୟ ବଜେଇ ପାରୁଛନ୍ତି, ବଂଶୀ ବାଦକ ମଧ୍ୟ, ଏତେ ସବୁ କିଛି ପ୍ରଭୁଙ୍କ ଆଶୀର୍ବାଦ ନହେଲେ ହେବନି, ଯେଉଁଟା ଆପଣ କହିଲେ ଠିକ୍ କଥା। କିନ୍ତୁ ଗୁରୁଙ୍କ ସଂସ୍ପର୍ଶରେ ମଧ୍ୟ ଆପଣ ଆସିଛନ୍ତି, ପ୍ରତ୍ୟେକଟି ପାଇଁ ଆପଣ ଗୁରୁଙ୍କୁ ଚୟନ କରିଛନ୍ତି। କିଏ ସେ ସବୁ ଗୁରୁ ଥିଲେ ଏବଂ କେମିତି ଆପଣଙ୍କୁ ସେମାନେ ସହଯୋଗ କରିଥିଲେ?
ଆଜ୍ଞା, ପ୍ରଥମେ ଯେତେବେଳେ ମୁଁ ତବଲା ବଜେଇବା ଆରମ୍ଭ କଲି, ମୁଁ ଜାଣିନି ଠେକା କ'ଣ, କେମିତି କ'ଣ ବାଜେ, କିଛି ଜଣା ନାହିଁ। ଧଡ଼ାଙ୍ଗ ଧିନିକ ତା ତା ଧିନା ଧଡ଼ାଙ୍ଗ ଧିନ ଏମିତି ମୁହେଁ ମୁହେଁ କହିକି ବଜାଏ। ବାପା ଦିନେ ମୋତେ ଶିଖେଇଲେ, କହିଲେ ବାପା ତୁ ଯେଉଁଟା ବଜାଉଛୁ ତାର ଗୋଟେ ଶାସ୍ତ୍ରୀୟ ମାନେ ଶବ୍ଦ ଅଛି, ଧାଗେ ନାତି ନାଗେ ଧୀନା, ଧାଗେ ନାତି ନାଗେ ଧୀନା, ଏସବୁ ଅଛି। ତେଣୁ ସିଏ ବାପା ବଜାଉଥାନ୍ତି, ମୁଁ ଦେଖି ଦେଖି ତାଙ୍କଠୁ ପ୍ରଥମେ ମୋର ବାପା ହେଉଛନ୍ତି ପ୍ରମୋଦ କୁମାର ନାୟକ ହେଉଛନ୍ତି ମୋର ପ୍ରଥମ ଗୁରୁ, ମୋତେ ସେ ପ୍ରଥମେ ଶିଖେଇଲେ। ତାପରେ କିଛି ଦିନ ଯେତେବେଳେ ମୁଁ ଟିକେ ତବଲା ଭଲ ବଜେଇଲି, ଟିକେ ଗାଇଲି, ସେତେବେଳେ ମୋତେ ଗୁରୁ ସୁଭାଷ ଚନ୍ଦ୍ର ମହାପାତ୍ର ତାଙ୍କ ପାଖରେ ଟିକେ ଶିକ୍ଷା ଦିଆଗଲା। କିଛି ଦିନ ଶିଖିଲି, ସାର୍ ମୋତେ ବହୁତ ଭଲରେ ଶିଖେଇଲେ ଏବଂ ଗୁରୁ ପୀତବାସ ମହାପାତ୍ରଙ୍କ ପାଖରେ ଗୀତ ଶିଖିଲି, ଭୋକାଲ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ। ଏସବୁ ଶିକ୍ଷା କରିବା ଭିତରେ ମାଆଠୁ ବି ଗୀତ ଶିକ୍ଷା କରୁଥାଏ। କିଛି ଦିନ ପରେ ଆମର ଜୟକୃଷ୍ଣ କାହାଳି ଗୁରୁ ଜୟକୃଷ୍ଣ କାହାଳି, ସ୍ୱର୍ଗତ ଗୁରୁ ଜୟକୃଷ୍ଣ କାହାଳି, ତାଙ୍କ ପାଖକୁ ମୋତେ ନେଇକି ଗଲେ ସୁଭାଷ ସାର୍, ଆମର ଯିଏ ମୋତେ ଯିଏ ପ୍ରଥମେ ତବଲା ଶିଖେଇଥିଲେ, ସେ ମୋତେ ନେଇକି ଗଲେ। ପୀତବାସ ମହାପାତ୍ର ମଧ୍ୟ ମୋ ମାମୁଁ, ସିଏ ମଧ୍ୟ ମୋତେ ନେଇକି ଗଲେ। ସେ ମାମୁଁ ମଧ୍ୟ ମୋର ସଙ୍ଗୀତଜ୍ଞ, ସିଏ ମୋତେ ଦୁଇ ଜଣ ଯାକ ନେଇକି ଗଲେ ଜୟକୃଷ୍ଣ କାହାଳି ସାର୍ଙ୍କ ପାଖକୁ। ମୋତେ ସାର୍ ଟିକେ ଦେଖିଲେ କେମିତି କ'ଣ ବଜାଉଛ, ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ବହୁତ ତମେ ବଢ଼ିଆ ତବଲା ବାଦନ କରୁଛ, ଭଲ ଗାଉଛ, ଆଉ ଶିଖେଇବା। ଆଉ ଶିଖେଇବା ଆରମ୍ଭ ହେଲା। ଏତେ ଦରଦ ହୃଦୟରେ ସେ ଶିଖାନ୍ତି, ତାଙ୍କ ଶିଖେଇବାର ଶୈଳୀ ମୋତେ ଆଜି ପର୍ଯ୍ୟନ୍ତ ମୁଁ ଝୁରୁଛି। ମୋତେ ବହୁତ ବଢ଼ିଆ ଲାଗେ, ମାନେ ଏତେ ଯାଉ ଯାଉ ଏତେ ଆନନ୍ଦ ସହକାରେ ସେ ଶିକ୍ଷା ଦେବାର ଦାନ, ଶିକ୍ଷା ଦାନ ଦେବାର ଯେଉଁ ହୃଦୟର ଭାବ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ସାର୍ଙ୍କୁ ଯାଇକି ପ୍ରଣାମ କରି ବସିଗଲା ମାନେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ, ଏମିତି କର, ସେମିତି କର, ଏଇଟା ଏମିତି ବଜାଅ, ସେମିତି ବଜାଅ, ବହୁତ ବଢ଼ିଆ।
ସେତେବେଳେ ବହୁତ ଭୁଲ ବି ହେଉଥିବ, ବୟସ କମ ଆଉ ସବୁ ମନେ ରଖିବା ମଧ୍ୟ ଟିକେ କଷ୍ଟସାଧ୍ୟ ହେଉଥିବ। ସେତେବେଳେ କ'ଣ କ'ଣ ସବୁ ଆପଣଙ୍କୁ କଷ୍ଟ ସାମ୍ନା କରିବାକୁ ପଡ଼ିଛି? କେବେ ଗୁରୁଙ୍କ ଠାରୁ ବେତ ବା ମାଡ଼ ଖାଇବା ପାଇଁ ପଡ଼ିଛି ନା
ସେମିତି? ବହୁତ ବଢ଼ିଆରେ ବୁଝାନ୍ତି, ବହୁତ ବଢ଼ିଆରେ କୁହନ୍ତି, କେବେ ବିଗିଡ଼ା ବିଗିଡ଼ି ବି କରିନାହାନ୍ତି, ବହୁତ ଖୁସି ହୁଅନ୍ତି। ଯୋଉଟା କହନ୍ତି ସେଇଟା ସାଙ୍ଗେ ସାଙ୍ଗେ ହାତରୁ ବାହାରିଯାଏ। ମାନେ ସାର୍ କହିଲା ବେଳକୁ ଭଗବାନଙ୍କ କୃପାରୁ ଏ ହାତରୁ ସେଇଟା ବାହାରିଯାଏ। ଦୈବୀ କୃପା, ମୁଁ ବି ସେ ଯୋଗ୍ୟ ବି ନୁହଁ, ସେ ଈଶ୍ୱରଙ୍କର ଆଶୀର୍ବାଦ। ସେ ଆପେ ଆପେ ସେ ଜିନିଷ ସାର୍ ଯେଉଁଟା ବତଉଥିବେ ସେଇଟା ଭଗବାନଙ୍କ ଦୟାରୁ ମୋ ହାତରେ ହେଇଯାଉଥିବ। ସାର୍ ବହୁତ ଖୁସି ହେଇଯାଆନ୍ତି। ଏମିତି କିଛି ଦିନ ଶିଖିଲା ପରେ ସାର୍ ଦେହାନ୍ତ ହେଇଗଲେ। ତାପରେ ସେଇ ସମୟ ଭିତରେ ମୋର ବିଶାରଦ, ତବଲା ବିଶାରଦ ସରିଛି, ଗୀତରେ ବୋଧେ ଥାର୍ଡ଼ ଇୟର୍ ଫୋର୍ଥ ଇୟର୍ ପର୍ଯ୍ୟନ୍ତ ଯାଇଛି। ସେ ସମୟରେ ମୋତେ ଗୁରୁ ଗୋପୀନାଥ ବେହେରା ତବଲା ଗୁରୁ, ତାଙ୍କ ପାଖରେ ଯାଇକି ମୋତେ ପହଞ୍ଚେଇ ଦେଲେ ମୋରି ସେଇ ମାମୁଁ ଏବଂ ମୋର ମାନେ ପ୍ରଥମ ଗୁରୁ ଯିଏ ପହଞ୍ଚେଇ ଦେଲେ। ପହଞ୍ଚେଇଲା ପରେ ଆମର ଗୁରୁ ଗୋପୀନାଥ ବେହେରାଙ୍କ ପାଖରେ ଶିଖିବା ଆରମ୍ଭ କଲି। ଅଳଙ୍କାର ପ୍ରଥମଟା ଶିଖିବା ଆରମ୍ଭ କଲି। ସାର୍ ବହୁତ ଭଲ ଭାବରେ ଶିଖାନ୍ତି, ଏତେ ବଢ଼ିଆ ଶିଖାନ୍ତି, ଯେମିତି ଜୟ ସାର୍ଙ୍କ ପାଖରେ ଶିଖୁଥିଲି, ଜୟକୃଷ୍ଣ କାହାଳିଙ୍କ ସାର୍ଙ୍କ ପାଖରେ, ଗୁରୁ ଗୋପୀନାଥ ବେହେରାଙ୍କ ପାଖରେ ମଧ୍ୟ ଆହୁରି ମାନେ ଏତେ, ସେତେବେଳେ ଛୁଆଟା ଥିଲି ଜୟ ସାରଙ୍କ ପାଖରେ ଯେତେବେଳେ ଶିଖୁଥିଲି, ତାପରେ ଯେତେବେଳେ ଗୁରୁ ଗୋପୀନାଥ ବେହେରାଙ୍କ ପାଖରେ ଆହୁରି ଜ୍ଞାନ ବଢ଼ି ବଢ଼ି ଯାଉଛି, ବହୁତ ଗୁଡ଼ାଏ ଜିନିଷ ମାନେ ଜାଣିବାକୁ
ବୟସ ବଢ଼ିବା ସହିତ ଆପଣ ଯେତେ ଗୁରୁଙ୍କ ପାଖକୁ ଯାଇଛନ୍ତି, ଆହୁରି ଜ୍ଞାନ ଅର୍ଜନ କରିଛନ୍ତି, ପୁରା ମାଝି ହେଇ ହେଇ ଯାଇଛନ୍ତି। ଆଜ୍ଞା ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇ ଦେବି, କାହିଁକିନା ଆମେ ଆଲୋଚନା ତ କରିବା, କିନ୍ତୁ ଆପଣଙ୍କ ସାମ୍ନାରେ ଯେତେବେଳେ ତବଲା ରହିଛି, ଯେଉଁମାନେ ଦର୍ଶକ ଦେଖୁଥିବେ ସେମାନେ ଚିନ୍ତା କରୁଥିବେ ଶ୍ରୀଯୁକ୍ତ ନାୟକ ଟିକେ ଆମକୁ କିଛିଟା ତାଳ ଶୁଣେଇ ଦିଅନ୍ତେନି, ତାଙ୍କ ପାଇଁ ଆମେ ଟିକେ ତବଲା ବଜେଇଦେବା।
ଆଜ୍ଞା ଆଜ୍ଞା।
ବହୁତ ସୁନ୍ଦର। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବାରିକ, ଦୁଇ ଜଣଙ୍କ ଭିତରେ ତାଳମେଳ ଏତେ ଭଲ ରହୁଛି ଯେ ସଙ୍ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଏବଂ ମ୍ୟୁଜିକ୍ ମଧ୍ୟ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଯଦି ମୁଁ ଶ୍ରୀଯୁକ୍ତ ବାରିକଙ୍କ ବିଷୟରେ ଟିକେ ଆଲୋଚନା ନ କରିବି, ନିଶ୍ଚିତ ଭାବରେ ଅଧୁରା ଲାଗିବ, କାହିଁକିନା ସେ ମଧ୍ୟ ଆପଣଙ୍କ ସହିତ ରହିଛନ୍ତି। କେବେଠାରୁ ଶ୍ରୀଯୁକ୍ତ ବାରିକ ଆପଣ ଶ୍ରୀଯୁକ୍ତ ନାୟକକୁ ଚିହ୍ନିଲେ ଏବଂ ତାଙ୍କ ସହିତ ଆପଣ କାମ କରିବାର ସୁଯୋଗ କେମିତି ପାଇଲେ? ଏକାଠି କେମିତି କାମ କରିବା ପାଇଁ ଆପଣଙ୍କୁ କିଏ ସୁଯୋଗ ଦେଲେ?
ପ୍ରାୟତଃ ମୁଁ ଦେଖେ, ବହୁତ ଦିନ ଦେଖେ, ମୋତେ ବି ଟିକେ ଡର ଲାଗେ ଦୂରରୁ ଦେଖିବା ପାଇଁ। ଯେତେବେଳେ ପାଖକୁ ତାଙ୍କ ସଂସ୍ପର୍ଶରେ ଗଲି, ଆଉ ବହୁତ ଜିନିଷ ଅଛି, ସେ ବି ମୋର ଜଣେ ଗୁରୁ, ବହୁତ ଜିନିଷ ଅଛି ତାଙ୍କ ପାଖକୁ ବି ଶିଖିବାର ଅଛି। ସଙ୍ଗୀତ ତ ସମୁଦ୍ର। ତାପରେ ଯେତେବେଳେ ଗଲି, ଗଲା ପରେ ଗୋଟେ ଏମିତି ଭାବ ଆଦାନ ପ୍ରଦାନ ହେଲା, ମୁଁ କହିଲି ଆପଣ ହିଁ ମୋତେ ଆଗକୁ ମୋତେ ବତେଇବେ, ଗାଇଡ଼ କରିବେ, ଚାଲିଛି ଆଉ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଆପଣ କହୁଥିଲେ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ, ଆପଣ ଦୂରଦର୍ଶନ ଏବଂ ବେତାର କେନ୍ଦ୍ରରେ ମଧ୍ୟ ଜଣେ ସାର୍ଟିଫାଏଡ୍ ତବଲା ବାଦକ ଭାବରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ସେଇ ସମ୍ପର୍କରେ ଜାଣିବା ପାଇଁ ଚାହିଁବି, କେମିତି ଆପଣଙ୍କୁ ସୁଯୋଗ ମିଳିଲା, କେମିତି ଆପଣ ଦୂରଦର୍ଶନ ସହିତ କାମ କରିବା ପାଇଁ ଗୋଟେ ପ୍ରଶସ୍ତ ସୁଯୋଗ ପାଇଲେ, ବେତାର ସହିତ ମଧ୍ୟ ଆପଣ ଜଡ଼ିତ ଅଛନ୍ତି।
ଆଜ୍ଞା, ଗୁରୁ ଗୋପୀନାଥ ବେହେରାଙ୍କ ପାଖରେ ଯେତେବେଳେ ଶିକ୍ଷା କଲି, ସାର୍ ମୋର ତବଲା ବାଦନ ଦେଖନ୍ତି ଏବଂ ମୋତେ ବହୁତ ଭଲ ଭାବରେ ନିଖୁଣ ଶିକ୍ଷା ଦିଅନ୍ତି। ଗୁରୁ ତ ବହୁତ ଉଚ୍ଚ କୋଟିର, ସିଏ ଏତେ ବଢ଼ିଆ ଶିଖାନ୍ତି ଯେ ଓଡ଼ିଶାରେ କ'ଣ ଭାରତରେ ଅନେକ ଛାତ୍ର ତାଙ୍କର ଅଛନ୍ତି। ତେଣୁ ମୋତେ ବହୁତ ଭଲ ଭାବରେ ଶିକ୍ଷା ଦିଅନ୍ତି ଆଉ ମୋତେ ଅଡ଼ିସନ୍ ପାଇଁକି ସିଏ ହିଁ ପ୍ରେରଣା ଦେଲେ। କହିଲେ ତୁମେ, ମୁଁ ତ ପିଲାଦିନୁ ମଧ୍ୟ ଶିଶୁ ସଂସାର, କିଶୋର ଚକ୍ର ଆଉ ଯୁବବାଣୀ ଏସବୁ ପାଇଥିଲି ରେଡ଼ିଓରେ। କିନ୍ତୁ ଜେନେରାଲ ଅଡ଼ିସନ୍ ଦେଲା ବେଳକୁ ସାର୍ କହିଲେ କାବୁ ତମେ, ମୋ ନାଁ ଡାକ ନା କାବୁ, ଆଉ କହିଲେ ତୁମେ ଗୋଟେ କାମ କର, ପ୍ରାକ୍ଟିସ୍ କର ଆଉ କ୍ଲାସିକାଲ ଅଡ଼ିସନ୍ଟା ଦେଇଦେବ, ଲାଇଟ୍ ଅଡ଼ିସନ୍ ଦୁଇଟା ଯାକ ଦେଇଦେବ। ଆଉ ସାର୍ଙ୍କର ସେ ଯେଉଁ ଉତ୍ସାହ ଭରା କଥା ମୋର ବହୁତ ହୃଦୟକୁ ଛୁଇଁଲା। ସାର୍ ମୋତେ ବହୁତ ବିଧିବଦ୍ଧ ଭାବରେ ବହୁତ ବଢ଼ିଆ ଶିକ୍ଷା ଦେଲେ। ତାପରେ ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ କ୍ଲାସିକାଲ ଅଡ଼ିସନ୍ ବି ହେଇଗଲା, ଲାଇଟ୍ ଅଡ଼ିସନ୍ ବି ହେଇଗଲା। ସେ ଗୁରୁଙ୍କର କୃପା, ଆଉ ମୋତେ ବହୁତ ଶାନ୍ତି ଲାଗିଲା। ମୁଁ ପ୍ରଥମେ ସାର୍ଙ୍କ ଆଶୀର୍ବାଦରୁ ହିଁ ଏସବୁ ହେଇଛି।
ଆଜ୍ଞା, ଓଡ଼ିଶାରେ ଏମିତି କୌଣସି ଜିଲ୍ଲା ନାହିଁ, 30ଟି ଯାକ ଜିଲ୍ଲା ପାଖାପାଖି ଆପଣ ଯାଇଛନ୍ତି, ସବୁଠି ମଞ୍ଚସ୍ଥ ହୋଇଛି ଆପଣଙ୍କର ଏଇ ଯେଉଁ ତବଲା ବାଦକ କଥା କୁହନ୍ତୁ ବା ଗୀତ ଗାଇବା।
ବିଭିନ୍ନ ମିଶନ ତରଫରୁ ମଧ୍ୟ ଯାଇଛନ୍ତି, ଅନେକ ଅନୁଷ୍ଠାନ ମଧ୍ୟ ଆପଣଙ୍କୁ ପଠେଇଛି। ଏହା ସହିତ ଆପଣ ରାଜ୍ୟ ବାହାରେ କୋଲକାତାକୁ ଯାଇଛନ୍ତି, ଦିଲ୍ଲୀକୁ ମଧ୍ୟ ଯାଇଛନ୍ତି, ଅନେକ ନାଟ୍ୟ ସଂସ୍ଥା ସହିତ ମଧ୍ୟ ଆପଣ କାମ କରିଛନ୍ତି। ଏତେ ସବୁ କାମ କରିସାରିବା ପରେ ଆପଣଙ୍କର ଆଉ କିଛି ଅଫସୋସ ରହୁଛି କି ଯେ ମୁଁ ଏଇଟା କରିପାରିଥାନ୍ତି, ନା ଭବିଷ୍ୟତରେ ଆଉ କିଛି ସେମିତି ସୁନେଲି ସ୍ୱପ୍ନ ଆପଣଙ୍କର ରହିଛି?
ଏଇଟା ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ପ୍ରକୃତ ହୃଦୟରେ ସବୁବେଳେ ସନ୍ତୁଷ୍ଟ ରହିବା କଥା, ମାନେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା। ମୁଁ କିନ୍ତୁ ମୋ କର୍ମରେ ଆହୁରି କିଛି କରିବାର ଉଦ୍ଦେଶ୍ୟ ରଖିଛି, କିନ୍ତୁ ସେ କରିବା ଭିତରେ ବି ମୁଁ ସନ୍ତୁଷ୍ଟ ରହୁଛି। ମୋର ଯେତିକି ମୋ ପରିଶ୍ରମରେ ଯେତିକି ମୋତେ ସମାଜ ଦେଉଛି, ସୃଷ୍ଟି ମୋତେ ଯେତିକି ତାର ଆଶୀର୍ବାଦ ଦେଉଛି, ସେତିକି ମୋ ପାଇଁ ଯଥେଷ୍ଟ ଭାବି ଚାଲିଛି। ଆହୁରି ବି କିଛି କରିବାକୁ ଚାହୁଁଛି, ଯେମିତି ଲୋକମାନଙ୍କ ଭିତରେ ଆତ୍ମୀୟ ଭାବ ସୃଷ୍ଟି ହେବ, ସହନଶୀଳତା ଭାବ ସୃଷ୍ଟି ହେବ। ସଙ୍ଗୀତ ତ ସବୁ କିଛି କରିପାରିବ, ସମଗ୍ର ସୃଷ୍ଟି ସଙ୍ଗୀତରୁ ହିଁ ଆରମ୍ଭ, ସଙ୍ଗୀତରେ ହିଁ ଶେଷ ହେବ। ତେଣୁ ଏଇ ସଙ୍ଗୀତ ତତ୍ତ୍ୱଟା କେମିତି ସାରା ବିଶ୍ୱ ଦରବାରରେ ପ୍ରଚାରିତ ହେବ, ସେଇଟା ମୁଁ ମୋ ଦ୍ୱାରା ତ ସମ୍ଭବ ନୁହେଁ, କାରଣ ସଙ୍ଗୀତ ଗୋଟେ ସମୁଦ୍ର। ତେଣୁ ଯେତିକି ପାରିବି ଲୋକମାନଙ୍କୁ ଖୁସି ଦେବି, ଶାନ୍ତି ଦେବି, ଆନନ୍ଦ ଦେବି, ସେତିକି ମୋର ଇଚ୍ଛା।
ମୋ ପାଖରେ ଭଗବାନ ଯେତିକି ଦେଇଛନ୍ତି ଦକ୍ଷତା, ତାକୁ ନେଇକି ମୁଁ କାମ କରିବି ଏବଂ ଶ୍ରୋତାଙ୍କୁ ସେତିକିରେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବି। ଆଚ୍ଛା ଶ୍ରୀଯୁକ୍ତ ନାୟକ, ଆପଣ ଯେମିତି ବର୍ଣ୍ଣନା କଲେ ସଙ୍ଗୀତ ହେଉଛି ଗୋଟେ ବିଶାଳ ସମୁଦ୍ର, ସେ କେବେ ସରିବନି। କିନ୍ତୁ ଏଇ ଜଗତ ଭିତରେ ଆପଣଙ୍କୁ କେବେ କେବେ କଷ୍ଟ ଆସେ? ମୋ କହିବାର ଅର୍ଥ, ଆଧୁନିକତା ଟିକେ ଉଗ୍ର ଆଧୁନିକତା ଯଦି ହେଇଯାଏ ବା ଏଥିରେ ଟିକେ ଅଶ୍ଳୀଳତା ଯଦି ପ୍ରବେଶ କରେ କିମ୍ବା ସୁର ତାଳ ଛନ୍ଦରେ ଯଦି ଟିକେ ବ୍ୟତିକ୍ରମ ହେଇଯାଉଛି, ଆଜିକାଲି ସମୟରେ ପାଶ୍ଚାତ୍ୟ ଆଡ଼କୁ ଟିକେ ଆମେ ଗତି କରୁଛେ, ଆପଣଙ୍କୁ ଟିକେ କଷ୍ଟ ଲାଗେ?
କଷ୍ଟ ଲାଗେନି କାହିଁକି? ତାର କାରଣ ହେଉଛି ଯେ ଯେମିତି ଗୋଟେ ଛୋଟ ପିଲାଟା ସିଏ ସଙ୍ଗୀତ କରୁଛି, ଧର ତାର ଭୁଲ ହେବ, ଠିକ୍ ବି ହେବ, ଆଉ ସିଏ ଶାସ୍ତ୍ର କ'ଣ, ଶାସ୍ତ୍ର ବାହାରେ କେଉଁଟା, ସେଇଟା ମଧ୍ୟ ସେ ଜାଣିପାରୁନଥିବ। ତେଣୁ ସଙ୍ଗୀତଟା ତ ଏତେ ବିଶାଳ ଯେ ମାନେ ଯେତେ ପଶିଲେ ବି, ପ୍ରବେଶ କଲେ ବି ତାର ଅନ୍ତ ନାହିଁ। ତେଣୁ କେଉଁଠି କାହାର ଭୁଲ ହେଲା, ସେ ଭୁଲକୁ ଆମର ଦେଖିବାର ନାହିଁ। ଆମେ ସେ ଠିକଟା କେମିତି ଅଛି, ଆଉ କେମିତି ଠିକ୍ ହେବ, ତାକୁ କେମିତି କ'ଣ କରିହେବ, ସେତିକି ଭଗବାନଙ୍କ ଦୟାରୁ ଆମ ଦ୍ୱାରା ସମ୍ଭବ ହେବ।
ଆପଣ କାହାକୁ ପ୍ରେରଣା ବୋଲି ମାନନ୍ତି ବା କାହାର ସଙ୍ଗୀତ ଆପଣଙ୍କର ଆଦର୍ଶ ବୋଲି ପରିଣତ ହୋଇଛି? ଆପଣ କାହାକୁ ଆଦର୍ଶ, ଆଇଡିଆଲ ଭାବରେ ଦେଖିଛନ୍ତି?
ଗୁରୁ ଗୋପୀନାଥ ବେହେରାଙ୍କୁ ତ ମୁଁ ବହୁତ ଭଲ ପାଏ। ତାଙ୍କର ପ୍ରତି କମ୍ପୋଜିସନ୍ ମୋତେ ଭଲ ଲାଗେ, ତାଙ୍କର ବାଦନ ଶୈଳୀ ଭଲ ଲାଗେ, ତାଙ୍କର ମାନେ ପର୍ସନାଲିଟି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଜାକିର ହୁସେନଙ୍କର ମଧ୍ୟ ଭଲ ଲାଗେ, ଆଉ କୁମାର ବସୁଙ୍କର ବି ବହୁତ ଭଲ ଲାଗେ।
ଆଚ୍ଛା, ବହୁତ ବିଶିଷ୍ଟ ବ୍ୟକ୍ତି ବିଶେଷ ଜାକିର ହୁସେନ, ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ଲିଜେଣ୍ଡ ସେମାନେ। ସାର୍, ଆପଣଙ୍କର ଗୋଟେ ଅନୁଷ୍ଠାନ ମଧ୍ୟ ଅଛି ବୋଲି ଆମେ ଶୁଣିଛୁ। ସେ ଅନୁଷ୍ଠାନଟି କେମିତି ଗଢ଼ି ଉଠିଛି, ଏବେ କେମିତି ସେଟା କାମ କରୁଛି, ପିଲା ଛାତ୍ର ଶିଷ୍ୟ ଶିଷ୍ୟା ସେଠି ଅଛନ୍ତି କି, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଅନୁଷ୍ଠାନଟି ବହୁତ ଆଗରୁ 8-10 ବର୍ଷ ହେବ ହୋଇଛି, ମାନେ ସରକାରୀ ସ୍ୱୀକୃତି ପାଇଛି, କିନ୍ତୁ ତା ପୂର୍ବରୁ ସେମିତି ଚାଲିଥିଲା। ସେଠି ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି, କୌଣସି ମାନେ ନିଆଯାଉନାହିଁ ପାରିଶ୍ରମିକ। ଆଜ୍ଞା, ଶିକ୍ଷା ଦିଆଯାଉଛି ଏବଂ ସେମାନଙ୍କର ସଙ୍ଗୀତରେ କେମିତି ଉନ୍ନତି ହେବ, ଯୋଗରେ କେମିତି ଉନ୍ନତି ହେବ, ପ୍ରାଣାୟାମ କେମିତି କରିପାରିବେ, ଆଧ୍ୟାତ୍ମିକ ସ୍ତରରେ କେମିତି ଉନ୍ନତି, ସବୁର ବ୍ୟବସ୍ଥା କରାଯାଉଛି।
କେତେ ଶିକ୍ଷାର୍ଥୀ ସେଠି ପାଠ ପଢୁଛନ୍ତି ସାର୍?
ବର୍ତ୍ତମାନ 45-50 ଭିତରେ ପିଲା ଅଛନ୍ତି ଆଜ୍ଞା।
ଦିନେ ଥିଲା ଆପଣ ଶିଷ୍ୟ ଥିଲେ, ଆପଣ ଶିକ୍ଷା ନଉଥିଲେ।
ମୁଁ ଆଜ୍ଞା ଏବେ ବି ଶିଷ୍ୟ ଅଛି। ମୋ ମାନେ ସାରା ଏ ଜୀବନ କ'ଣ ସବୁବେଳେ ଶିଷ୍ୟ ହିଁ ରହିହେବ, ଗୁରୁ ହେଇହେବନି। କାରଣ ଗୁରୁ ଶକ୍ତି ଗୋଟେ ଏଭଳି ଶକ୍ତି ଯାହା କଳ୍ପନାତୀତ, ଆଉ ଗୁରୁଙ୍କ ଭକ୍ତି ବିନା କୌଣସି କିଛି କରିହେବ। ଗୁରୁ ଭକ୍ତି ବିହୀନସ୍ୟ ତପବିଦ୍ୟା ବ୍ରତକୁଳମ ବ୍ୟର୍ଥ ସର୍ବ ସବଶ୍ଚୈବ ନାନା ଅଳଙ୍କାର ଭୂଷଣ। ତେଣୁ ଗୁରୁ ଭକ୍ତି ସଦାସର୍ବଦା ଥାଉ, ଏମିତି ସଙ୍ଗୀତ ଚାଲୁଥାଉ।
ତଥାପି ଏଇ ଆଧୁନିକତା ଯୁଗ ଭିତରେ ଆପଣ ଶାସ୍ତ୍ରୀୟ ସଙ୍ଗୀତ, ସୁଗମ ସଙ୍ଗୀତ ପ୍ରତି ପିଲାମାନଙ୍କର ଆଗ୍ରହ କେମିତି ଦେଖୁଛନ୍ତି, ଭବିଷ୍ୟତ କେମିତି ଦେଖୁଛନ୍ତି?
ଭବିଷ୍ୟତ ଯଦି ପ୍ରକୃତରେ ସଙ୍ଗୀତରେ ଯେମିତି ଗୋଟେ ଖାଦ୍ୟ ଖାଉ ଖାଉ ମନ ଲାଗିଲେ ନା ଏ ଖାଦ୍ୟଟା ଭଲ ଲାଗୁଛି ଖାଇବା, ସେମିତି ସଙ୍ଗୀତର ବିଭିନ୍ନ ଶୈଳୀ ଗୁଡ଼ାକ ଯଦି ସମସ୍ତେ ଟିକେ ଶ୍ରବଣ କରନ୍ତେ, କେଉଁଟା ଭଲ ଲାଗୁଛି ସେଥିରେ ମନଟା ବେଶୀ ଲାଗନ୍ତା। ତେଣୁ ବର୍ତ୍ତମାନ ଶୁଣିବାଟା କମିଯାଇଛି ବହୁତ, କରିବାଟା ବେଶୀ ବଢ଼ିଯାଇଛି।
ଆଚ୍ଛା, ପ୍ରଥମେ ଶୁଣିବେ, କରିପାରିବେ, ଆଜ୍ଞା, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସଙ୍ଗୀତରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଅନେକ ତବଲା ମଧ୍ୟ ବଜାନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ତାର ସ୍କେଲ ସବୁ କ'ଣ ରହିଛି ବା ତାଳ କ'ଣ ରହିଛି।
ଶୁଣିବାଟା ଅତ୍ୟଧିକ ଶୁଣିଲେ ବହୁତ କିଛି କରିହେବ।
ଗୁରୁଙ୍କ ସଂସ୍ପର୍ଶ ନ ଆସିଲେ ଆମେ ମନ ଇଚ୍ଛା ଘରେ ବସିଲେ କିଛି ହେଇପାରିବନି। ସେମାନଙ୍କୁ କ'ଣ ଆପଣ ପରାମର୍ଶ ଦେବା ପାଇଁ ଚାହିଁବେ?
ସର୍ବପ୍ରଥମେ ପରାମର୍ଶ ଦେବି ଯେ ଉଚିତ ଗୁରୁ ସନ୍ଧାନ କରିକି ଶିକ୍ଷା ଆରମ୍ଭ କରନ୍ତୁ।
ବିଧିବଦ୍ଧ ଭାବରେ ପ୍ରାକ୍ଟିସ୍ ମାନେ ଅଭ୍ୟାସକୁ ଜାରି ରଖନ୍ତୁ। ଏସବୁ ଜାରି ରଖିବା ସହିତ ଅନେକ ଶୁଣନ୍ତୁ, ବହୁତ ଗୁରୁ ଗୁରୁଜନମାନଙ୍କର ବାଦ୍ୟ ହେଉ, ସଙ୍ଗୀତ ହେଉ, ସବୁକିଛି ସେଥିରେ ଶ୍ରବଣ କଲେ, ଶ୍ରବଣରେ ଏତେ ଶକ୍ତି ଅଛି, ବହୁତ କିଛି ଜ୍ଞାନ ହେଇପାରେ। ଆଉ ଜାଣିବାର ଇଚ୍ଛା ରଖିବା ଦରକାର, ହୃଦୟରେ ରହିବ ମୁଁ କିଛି ଜାଣିବି, କିଛି ଶିଖିବି। ମୋତେ ଗୁରୁ ଗୋପୀନାଥ ବେହେରା ଥରେ କହିଲେ ବହୁତ ବଢ଼ିଆ ହେଲା, ମୁଁ ତାଙ୍କ କୃପାରୁ ଏ ଗ୍ରେଡ଼୍ ପର୍ଯ୍ୟନ୍ତ ମଧ୍ୟ ମାନେ ସରିଯାଇଛି କୃପାରୁ। ମୋତେ ଏବେ ମଧ୍ୟ ସାର୍ ତାଙ୍କ ଆଶୀର୍ବାଦରେ ସବୁବେଳେ ଶିକ୍ଷା ଦେଉଛନ୍ତି ଏବଂ ମୋତେ କହିଥିଲେ ଯେ ତୁମେ ଯାଅ ପଣ୍ଡିତ କୁମାର ବସୁଙ୍କ ପାଖରେ ଟିକେ ଶିକ୍ଷା ଗ୍ରହଣ କର ବୋଲି କହିଥିଲେ ନିଜେ। ମୁଁ ଯାଇକି ସେଠି ମଧ୍ୟ ସବୁ ମୁହୂର୍ତ୍ତରେ ଗୁରୁଙ୍କର କଥାକୁ ନ ମାନିଲେ କିଛି ଉନ୍ନତି କରିହେବ।
କଥା ମାନିବେ, ଯାହା କହିବେ ବହୁତ ଭଲ ଲାଗିଲା ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ବାରିକ ଏତେ ସକାଳୁ ଆସିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ, ତବଲା ମଧ୍ୟ ବଜେଇକି ଶୁଣେଇଲେ। କିନ୍ତୁ ଇଚ୍ଛା ଅଛି ଆହୁରି ଅଧିକ ଶୁଣିବା ପାଇଁ, କିନ୍ତୁ ସମୟର ନିର୍ଦ୍ଦେଶ ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ଯିବା ପୂର୍ବରୁ ସାର୍ ଆପଣଙ୍କୁ ଆଉ ଟିକେ ଅନୁରୋଧ କରିବି ଥରେ ଯେ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବୁ, ତାପରେ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବୁ।
ଆଜ୍ଞା, ହାରମୋନିୟମ ବଜେଇକି ଗାଇଥାନ୍ତି, ତବଲା ଅଛି, ତବଲା ବଜେଇକି ଗାଇ ଦେଉଛି। ଆଉ କ'ଣ କରିବା ଆଉ। ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ, ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, କାହିଁକି କରିବି ଚିନ୍ତା ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ, ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ। ଯେତେ ଚିନ୍ତା କଲେ କିଛି ନାହିଁ ଲାଭ, କପାଳ ଲିଖନ ଅବଶ୍ୟ ଘଟିବ। ଯେତେ ଚିନ୍ତା କଲେ କିଛି ନାହିଁ ଲାଭ, କପାଳ ଲିଖନ ଅବଶ୍ୟ ଘଟିବ। ହେ ଜନ୍ମଦାତା ଭାଗ୍ୟ ବିଧାତା, ହେ ଜନ୍ମଦାତା ଭାଗ୍ୟ ବିଧାତା, ଯୁଆଡ଼େ ନେଉଛି ଭାଗ୍ୟ ନେଉ ମହାବାହୁ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ, ଯାହା ତୁମ ଇଚ୍ଛା ତାହା ହେଉ।
ଧନ୍ୟବାଦ ସାର୍, ଆପଣ କାର୍ଯ୍ୟକ୍ରମକୁ ଆସିଲେ ଏବଂ ସୁନ୍ଦର ଗୀତ ଆମକୁ ଶୁଣେଇଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ଏଇ ନନ୍ଦିଘୋଷ ଟିଭି ମଧ୍ୟ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ପ୍ରଣାମ।
ଦର୍ଶକ ବନ୍ଧୁ, ସମୟ ସରିଛି ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ହଁ, କଥା ଦେଉଛୁ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ସାମ୍ନାକୁ ପୁଣି ଥରେ ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।